ଏ ଘରକୁ ଆଉ ଆୟୁଷକୁ ଲିପିକାର ଆବଶ୍ୟକତା ଅଛି। ଲିପିକା ହିଁ ଏ ଘରର ବୋହୂ ଆଉ ଆୟୁଷର ସ୍ତ୍ରୀ ହବ। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ଆୟୁଷ, ଆୟୁଷ, ତୋ ଡ୍ରେସ୍। ଆୟୁଷ, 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 ତୁ ଏ କ'ଣ କରୁଛୁ? ଆୟୁଷ, ମୋ କଥା ଟିକେ ଶୁଣ। ତୁ ଏ ଝରକା କାହିଁକି ବନ୍ଦ କରୁଛୁ? ଆୟୁଷ, ତୁ ଛାଡ଼ ବାବା, ତୁ ଛାଡ଼। ଆୟୁଷ।
ଏସବୁ କ'ଣ ଚାଲିଛି? କ'ଣ ହଉଛି?
ମା, ଦେଖନ୍ତୁ ନା, ଆୟୁଷ ଏ କ'ଣ କରୁଛି? ସେ ଜମା ବି ମୋ କଥା ଶୁଣୁନି।
ଗୁଲୁ, ଆରେ ଏସବୁ କ'ଣ ଚାଲିଛି?
ତମମାନଙ୍କ ଭୁଲକୁ ମୁଁ ସୁଧାରୁଛି ଜେଜେମା।
ମାନେ?
ମାନେ ଜନ୍ମ ହଉ ହଉ ତମେ ମତେ ଏ ଘରେ ପୁରା କଏଦୀ କରିକି ରଖିଛ, ଆଉ ଏ ରୁମ୍କୁ ଜେଲ୍ ବନେଇବାକୁ ଭୁଲି ଯାଇଥିଲ, ଆଉ ଆଜି ସେଇଟାକୁ ମୁଁ କରିଦଉଛି।
ତୁ କ'ଣ ପାଗଳ ହେଇଯାଇଛୁ? କିଛି ବି କହୁଛୁ।
ଯୋଉଟା ସତ ମୁଁ ସେଇଟା କହୁଛି ଜେଜେମା। ଯୋଉ ମଣିଷ ନିଜ ଇଚ୍ଛାରେ କିଛି କରିପାରିବନି, ନିଜ ଇଚ୍ଛାରେ ବଞ୍ଚି ପାରିବନି, ଆଉ ଯାହାକୁ ନିଶ୍ୱାସ ନେବା ପାଇଁ ଅନୁମତି ଦରକାର, ତାକୁ କଏଦୀ ହିଁ କୁହନ୍ତି।
ଆୟୁଷ, ତୁ ଇଏ କ'ଣ କରୁଛୁ? ବାବା, ମୋ କଥା ଟିକେ ଶୁଣ। ତୋ ଡାଡକୁ ମୁଁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ଜମାରୁ ବି ମୋ କଥା ଶୁଣୁନାହାନ୍ତି।
ମୁଁ ବି ମୋ ଡାଡଙ୍କ ପୁଅ ମା। ଯଦି ସିଏ କିଛି ଶୁଣିବାକୁ ଚାହୁଁନାହାନ୍ତି ତ ମୁଁ କାହିଁକି ଶୁଣିବି?
ଆୟୁଷ, ରେଡ଼ି ହେଇଯା। ମୁଁ ଏଇଟା ଆଉଥରେ କହିବିନି।
ଦେଖ, ତମ ଜେଲର ସାରଙ୍କର ଅର୍ଡର ଆସିଗଲା। ମୁଁ ଠିକ୍ କହୁଥିଲି। ଏ ରୁମ୍କୁ ଜେଲ୍ ହିଁ କରିଦେବା କଥା।
ଆୟୁଷ ବାବା, ତୁ ଟିକେ ଶାନ୍ତ ହେଇଯା ଆଉ ଫଙ୍କସନ୍ ପାଇଁ ରେଡ଼ି ହେଇଯା, ନହେଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍।
ତମେ ଗୋଟେ କାମ କର ମା, ଏ ଡ୍ରେସ୍ ବଦଳରେ ସେ ଜେଲ୍ର ୟୁନିଫର୍ମ ନେଇ ଆସ, କାହିଁକିନା ସେଇ ଡ୍ରେସ୍ ମୋତେ ପୁରା ସୁଟ୍ କରିବ। ଆଜିକାଲି ମୁଁ ସେ ରୋଲ୍ରେ ପୁରା ଫିଟ୍ ଆସିଯିବି।
ଗୁଲୁ, ତୁ ଗୋଟେ ଥର।
ମୋତେ ବୁଝେଇବାକୁ ଜମା ବି ଚେଷ୍ଟା କରନି ଜେଜେମା। ମୁଁ କିଛି ବି ଶୁଣିବିନି। ମୁଁ ମୋ ନିଜ ଇଚ୍ଛାରେ ଏ ଫଙ୍କସନ୍କୁ ଜମା ବି ଯିବିନି। ସେଥିପାଇଁ ତମମାନଙ୍କୁ ମୋତେ ଘୋଷାଡ଼ିକି ନେଇକି ଯିବାକୁ ପଡ଼ିବ, ନହେଲେ ଲୋକ ଲଗେଇ ଉଠେଇକି ନେଇଯାଅ।
ବାବା, ତୁ ଇଏ କ'ଣ କହୁଛୁ? ନିଜ ମା ବିଷୟରେ ତ ଥରେ ଚିନ୍ତା କର।
ଆରେ, ମୋ ବିଷୟରେ ଯଦି କେହି ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କାହିଁକି କାହା ବିଷୟରେ ଚିନ୍ତା କରିବି? ମୋର କାହା କଥା ବି ଶୁଣିବାର ନାହିଁ। ପ୍ଲିଜ୍ ତମେମାନେ ଏଠୁ ଚାଲିଯାଅ।